ଗୌତମ ବୁଦ୍ଧଙ୍କ ନୀତିବାଣୀ ଓ ଜୀବନ ଉପରେ ଆଜି ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ 566ରେ କପିଳାବସ୍ତୁର ଆଧୁନିକ ନେପାଳ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶୁଦ୍ଧୋଦନ ଶାକ୍ୟ ବଂଶର ମୁଖ୍ୟ ଓ କପିଳାବସ୍ତୁର ଶାସକ ଥିଲେ। ତାଙ୍କ ମାତା ମାୟାଦେବୀ ଜଣେ ମଧ୍ୟ କ୍ଷତ୍ରିୟ ବଂଶର କନ୍ୟା ଥିଲେ। ଗୌତମ ବୁଦ୍ଧ ଶାକ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ। ଗୌତମଙ୍କ ଜନ୍ମର 7 ଦିନ ପରେ ତାଙ୍କ ମାତା ମାୟାଦେବୀ ମୃତ୍ୟୁବରଣ କରିଥିଲେ। ଏଣୁ ଗୌତମ ନିଜ ମାଉସୀ ମହାପ୍ରଜାପତି ଗୌତମୀଙ୍କ ଦ୍ୱାରା ଲାଳନ ପାଳନ ହେଉଥିଲେ। ସେଥିପାଇଁ ଶିଶୁଟିର ନାମ ସିଦ୍ଧାର୍ଥ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ନିଜ ମାଉସୀଙ୍କ ନାମ ଅନୁସାରେ ଗୌତମ ହୋଇଥିଲା। ଗୌତମଙ୍କ ବାଲ୍ୟାବସ୍ଥା ରାଜକୀୟ ଭୋଗବିଳାସ ଓ ପ୍ରାଚୁର୍ଯ୍ୟ ମଧ୍ୟରେ କଟିଥିଲା। ପିତା ଶୁଦ୍ଧୋଦନ ଗୌତମଙ୍କୁ ରାଜ୍ୟ ଶାସନ, ଶାସ୍ତ୍ର, ସାମରିକ ଶିକ୍ଷା, ଧନୁର୍ବିଦ୍ୟା, ଅଶ୍ୱଚାଳନା ପ୍ରଭୃତି ଶିକ୍ଷା ପ୍ରଦାନ କରିଥିଲେ। ଗୌତମ ସର୍ବଦା ଚିନ୍ତାଶୀଳ ରହୁଥିଲେ। ରାଜକୀୟ ଭୋଗବିଳାସ ପ୍ରତି ସେ ବୀତସ୍ପୃହ ଥିଲେ। ଗୌତମଙ୍କ ଏଭଳି ଆଚରଣକୁ ଲକ୍ଷ୍ୟ କରି ପିତା ଶୁଦ୍ଧୋଦନ ତାଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ନିଷ୍ପତ୍ତି କରିଥିଲେ। 16 ବର୍ଷ ବୟସରେ ସୁନ୍ଦରୀ ରାଜକନ୍ୟା ଯଶୋଧାରାଙ୍କ ସହିତ ବିବାହ ସମ୍ପନ୍ନ କରିଥିଲେ। ସେ ରାହୁଳ ନାମକ ଏକ ପୁତ୍ର ସନ୍ତାନର ଜନକ ମଧ୍ୟ ହୋଇଥିଲେ। କିନ୍ତୁ ବୈବାହିକ ଜୀବନ ପ୍ରତି ଆକର୍ଷଣ ବୃଦ୍ଧି ପାଇବା ପରିବର୍ତ୍ତେ ଦିନକୁ ଦିନ ବିତୃଷ୍ଣା ବୃଦ୍ଧି ପାଇଥିଲା। ଗୌତମ ବୁଦ୍ଧଙ୍କ ସଂସାର ତ୍ୟାଗ ବା ମହାଭିନିଷ୍କ୍ରମଣ। ନଗର ଭ୍ରମଣ କରିବା ସମୟରେ ଚାରୋଟି ଦୃଶ୍ୟ ଗୌତମଙ୍କ ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଥିଲା। ସେ ନିଜ ସାଥୀ ସାରଥୀ ଛନ୍ନାଙ୍କ ସହିତ ନଗର ଭ୍ରମଣ କଲାବେଳେ ଜଣେ ଜରାଜୀର୍ଣ୍ଣ ବୃଦ୍ଧ ବ୍ୟକ୍ତି, ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତି ଓ ଏକ ମୃତ ବ୍ୟକ୍ତିର ଶବାଧାର ଦେଖି ଦୁଃଖାଭିଭୂତ ହୋଇପଡ଼ିଥିଲେ। ଆଉ ଦିନେ କପିଳାବସ୍ତୁର ରାଜପଥରେ ଏକ ସନ୍ନ୍ୟାସୀଙ୍କ ଦିବ୍ୟ ରୂପ ଅବଲୋକନ କରି ଚିନ୍ତା କରିଥିଲେ ଯେ ଏହି ଦୁଃଖମୟ ସାଂସାରିକ ଜୀବନ ଅପେକ୍ଷା ସନ୍ନ୍ୟାସ ଜୀବନ ଶ୍ରେଷ୍ଠ। ପରିଶେଷରେ ନିଜ ପୁତ୍ର ରାହୁଳର ଜନ୍ମବାର୍ଷିକ ନିଶାର୍ଦ୍ଧ ବା ମଧ୍ୟରାତ୍ରିରେ ରାଜପ୍ରାସାଦ ତ୍ୟାଗ କରି ସନ୍ନ୍ୟାସ ବ୍ରତ ଅବଲୋକନ କରିଥିଲେ। ତାଙ୍କର ଏହି ଗୃହତ୍ୟାଗ ଘଟଣାକୁ ବୌଦ୍ଧ ଧର୍ମରେ ମହାଭିନିଷ୍କ୍ରମଣ ବା ମହାନ ପରିତ୍ୟାଗ ରୂପେ ବର୍ଣ୍ଣନା କରାଯାଇଅଛି। ବୃଦ୍ଧତ୍ୱ ପ୍ରାପ୍ତ। କପିଳାବସ୍ତୁ ତ୍ୟାଗ କରିବା ପରେ ଗୌତମ ବୈଶାଳୀ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସେ ଆଲାର କାଲାମ ନାମକ ଏକ ଜଣେ ସନ୍ନ୍ୟାସୀଙ୍କଠାରୁ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ ରୁଦ୍ରକ ରାମପୁତ୍ର ନାମକ ଆଉ ଜଣେ ସନ୍ନ୍ୟାସୀଙ୍କଠାରୁ ଯୋଗ ଶିକ୍ଷା ଲାଭ କରିଥିଲେ। ଉଭୟ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଓ ଯୋଗ ଶିକ୍ଷା ତାଙ୍କର ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିପାରିନଥିଲା। ପରିଶେଷରେ ସେ ନିରଞ୍ଜନା ନଦୀ କୂଳରେ ଥିବା ଉରୁବିଲ୍ୟ ଗ୍ରାମକୁ ଯାତ୍ରା କରିଥିଲେ। ଉରୁବିଲ୍ୟ ଗ୍ରାମ ନିକଟରେ ନିରଞ୍ଜନା ନଦୀ ପ୍ରବାହିତ ହେଉଥିଲା ଏବଂ ସେହି ନଦୀ ନିକଟରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୌତମ କଠୋର ତପସ୍ୟାରେ ମଗ୍ନ ରହିଲେ। ଖାଦ୍ୟ ବିନା ତପସ୍ୟା କରିବା ଦ୍ୱାରା ହଠାତ୍ ଦିନେ ସେ ଅସୁସ୍ଥ ହୋଇପଡ଼ିଲେ। ଏହାପରେ ସୁଜାତା ନାମ୍ନୀ ନାମକ ଏକ ବାଳିକାଠାରୁ ଖାଦ୍ୟ ଗ୍ରହଣ କରି ସେ ପୁଣି ଧ୍ୟାନସ୍ଥ ହୋଇଥିଲେ। 42 ବୟସରେ ଗୌତମ ଦିବ୍ୟ ଜ୍ଞାନ ଲାଭ କରି ବୁଦ୍ଧ ନାମରେ ଖ୍ୟାତ ହୋଇଥିଲେ। ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜ୍ଞାନ ଲାଭ କରିଥିଲେ, ସେହି ବୃକ୍ଷ ଆଜି ବୋଧିଦ୍ରୁମ ନାମରେ ପରିଚିତ ଏବଂ ଉରୁବିଲ୍ୟ ଗ୍ରାମ ବୋଧିଗୟା ନାମରେ ଖ୍ୟାତ। ଗୌତମ ବୁଦ୍ଧଙ୍କ ପ୍ରଥମ ଧର୍ମ ପ୍ରଚାର ବା ଧର୍ମ ଚକ୍ର ପ୍ରବର୍ତ୍ତନ। ଦିବ୍ୟ ଜ୍ଞାନ ଲାଭ କରିବା ପରେ ଗୌତମ ବୁଦ୍ଧ ବାରାଣସୀ ନିକଟସ୍ଥ ସାରନାଥକୁ ଯାତ୍ରା କରିଥିଲେ। ସାରନାଥରେ 5 ଜଣ ବ୍ରାହ୍ମଣ ସାଥୀଙ୍କ ସମ୍ମୁଖରେ ସେ ନିଜର ପ୍ରଥମ ଧର୍ମମତ ପ୍ରଚାର କରିଥିଲେ। ବୁଦ୍ଧଙ୍କର ଏହି ପ୍ରଥମ ଧର୍ମମତ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଇଥାଏ। ବୌଦ୍ଧ ଧର୍ମାବଲମ୍ବୀମାନେ ବିଶ୍ୱାସ କରି ରହିଛନ୍ତି ଯେ ଯେଉଁଦିନ ଗୌତମ ବୁଦ୍ଧ ନିଜର ପ୍ରଥମ ଧର୍ମମତ ପ୍ରଚାର କରିଥିଲେ, ସେହି ଦିନଠାରୁ ଧର୍ମଚକ୍ର ଘୂରିବାକୁ ଆରମ୍ଭ କରିଥିଲା। ଦୀର୍ଘ 45 ବର୍ଷ ଧର୍ମ ପ୍ରଚାରରେ ନିଜକୁ ନିୟୋଜିତ କରି 80 ବର୍ଷ ବୟସରେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା କୁଶିନାରାଠାରେ ମହାପରିନିର୍ବାଣ ବା ମୃତ୍ୟୁ ଲାଭ କରିଥିଲେ।
ବୁଦ୍ଧଙ୍କର ମୃତ୍ୟୁକୁ ବୌଦ୍ଧ ଧର୍ମରେ ମହାପରିନିର୍ବାଣ କୁହାଯାଇଥିଲା। ଏହି ଭିଡ଼ିଓଟିରେ ଆମେ ଗୌତମ ବୁଦ୍ଧଙ୍କ ଜୀବନୀ ଉପରେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ନୀତିବାଣୀ ଉପରେ ଆଲୋଚନା କରିବା। Thank you for watching this video.